ପ୍ରଥିତଯଶା ସାରସ୍ଵତ ସାଧକ ଓଡ଼ିଆ ଯାତ୍ରା ନାଟକର କିମ୍ବଦନ୍ତୀ ପୁରୁଷ ଗଣକବି ବୈଷ୍ଣବ ପାଣିଙ୍କ ୬୬ତମ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କବିଙ୍କ ଜନ୍ମମାଟି କୋଠପଦାଠାରେ ଆୟୋଜିତ ହୋଇଯାଇଛି। ସାହିତ୍ୟିକ ଅଖିଳେଶ ପଦ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସାରସ୍ୱତ ସମାରୋହରେ ମାହାଙ୍ଗା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, କବି ପ୍ରଶାନ୍ତ କର, ସରପଞ୍ଚ ନଳିନୀ ପ୍ରଭା ପ୍ରଧାନ, ସମିତି ସଭ୍ୟା ସୁପ୍ରଭା ସାମଲ, ପୂର୍ବତନ ସମିତି ସଭ୍ୟ ନିହାରଞ୍ଜନ ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗଦେଇ ବୈଷ୍ଣବ ପାଣିଙ୍କ କାଳଜୟୀ ସୃଷ୍ଟି ସମ୍ଭାର ଚିର ଅମଳିନ ବୋଲି ମତବ୍ୟକ୍ତ କରିଥିଲେ।
ଆଜି ଓଡ଼ିଶାର ନାଟ୍ୟ ଜଗତର ପ୍ରଥିତଯଶା, ପ୍ରଚଣ୍ଡ ପ୍ରତିଭାଧର, ଆମ ଅଞ୍ଚଳର ଏକ ମହାନ ବ୍ୟକ୍ତିତ୍ୱ, ଯାହାଙ୍କର ଆଜିର ଦିନରେ ହିଁ ଏଇ ବୈଶାଖ ଅମାବାସ୍ୟା 1956 ମସିହା ଯାହାଙ୍କର ଆଜି ତିରୋଧାନ ଦିବସ ଥିଲା। ଏହି ଉପଲକ୍ଷେ ଏହି ପଞ୍ଚାୟତ ତରଫରୁ, ମାହାଙ୍ଗା ଜନସାଧାରଣଙ୍କ ତରଫରୁ ଆମ ଅଞ୍ଚଳରୁ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ତାହା ସେଇ ପବିତ୍ର ଆତ୍ମା ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି ସ୍ୱରୂପ ଆମେ ଏଠାରେ ଆଜି ତାଙ୍କୁ ଶ୍ରାଦ୍ଧ ଦିବସରେ ମନେ ପକାଇଲୁ, ସ୍ମୃତିଚାରଣ କଲୁ ଏବଂ ସେହି ଅମର ଆତ୍ମା ପ୍ରତି ଆମ ଶ୍ରଦ୍ଧା ସୁମନ ଅର୍ପଣ କରୁଅଛୁ।
ଆମେ ଆଜି ମାହାଙ୍ଗା ବ୍ଲକର କୋଠପଦାଠାରେ ଗଣକବି ବୈଷ୍ଣବ ପାଣିଙ୍କର ୬୬ତମ ତିରୋଧାନ ଦିବସ ପାଳନ କରିଛୁ। ଆମେ ଭଜନ କୀର୍ତ୍ତନ କରି ନିକଟସ୍ଥ ବିରୂପା ନଦୀର ତଟଦେଶରେ ଆମେ ତିଳତର୍ପଣ କରୁଛୁ ଏବଂ ଏ କାର୍ଯ୍ୟକ୍ରମରେ ସାହିତ୍ୟ ସଂସ୍କୃତିକୁ ଭଲ ପାଉଥିବା, ଗଣକବିକୁ ଭଲ ପାଉଥିବା ଶହ ଶହ ବୁଦ୍ଧିଜୀବୀ, ଜନସାଧାରଣ, ନିର୍ବାଚିତ ଜନପ୍ରତିନିଧି ଏମାନେ ସମସ୍ତେ ଯୋଗ ଦେଇଛନ୍ତି। ଯେମିତି ଇଂରାଜୀ ନାଟକରେ ସେକ୍ସପିୟର, ଠିକ୍ ସେମିତି ଓଡ଼ିଆ ଗୀତିନାଟ୍ୟ ସାହିତ୍ୟରେ ବା ଯାତ୍ରା ନାଟକରେ ବୈଷ୍ଣବ ପାଣି ସେଇ ଧାରାର ଜଣେ ନାଟ୍ୟକାର। ତେଣୁ ଏ ପଲ୍ଲୀ ଜୀବନର କଥାକୁ ସେ ତାଙ୍କ ନାଟକ ମାଧ୍ୟମରେ ପ୍ରତିଫଳିତ କରିଛନ୍ତି।
ପଣ୍ଡିତ ଗୋବିନ୍ଦ ଚନ୍ଦ୍ର ପଣ୍ଡା ବିରୂପା ନଦୀରେ ତିଳ ତର୍ପଣ କରିଥିଲେ ଏବଂ ସ୍ଥାନୀୟ ଅଞ୍ଚଳର ଶହ ଶହ ପ୍ରାଣୀପ୍ରେମୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ନାଟ୍ୟ ନିର୍ଦ୍ଦେଶକ ରମେଶ ଚନ୍ଦ୍ର ମହାନ୍ତି, କଳାକାର ଭଜମନ ସ୍ୱାଇଁ, ଜୟଦେବ ମହାନ୍ତି ପ୍ରମୁଖ କବିଙ୍କ ଭଜନ ଜଣାଣ ପରିବେଷଣ କରିଥିଲେ। ଶେଷରେ କାର୍ଯ୍ୟକ୍ରମକୁ ଗଣେଶ ବିହାରୀ, ଦୀପକ ଦାସ, ସୁଧାଂଶୁ ପାଣି, ରବୀନ୍ଦ୍ର ପୃଷ୍ଟି ପ୍ରମୁଖ ବ୍ୟକ୍ତି ପରିଚାଳନା କରିଥିଲେ। ମାହାଙ୍ଗାରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.